ସିପାପାକୁ ଫୋନ କଲୁ, ସିପାପାକୁ ଫୋନ କଲୁ।
ସିମ୍ପା ବାହାରେ ଅଛି।
ଫୋନ କରିବି ସେଟା।
ଏ ଆମ ଝିଅ, ଆମ ଭାଉଜ କୁଆଡ଼େ ହେଲା? ହଁ।
ଫୋନ କରିବି ସିପା। ହ୍ୟାଲୋ, ଆରେ, ହସ୍ପିଟାଲ ନିଏ ଲାଗି, ଜଲ୍ଦି ଆସ, ଜଲ୍ଦି ଆସ, ପଳେଇ ଆସ। ଏ ଧୂଆଁ ହେଇଗଲା ବି। କୋଉଠି ଅଛି ତ? କେମିତି ଯିବୁ?
ସେ ଉପରେ ହେଇଛି।
ଧୂଆଁ ହେଇଗଲେ ଚାରିଆଡ଼େ ବି, ସବୁଆଡ଼େ ଗ୍ୟାସ୍ ସିଲିଣ୍ଡର ନା। ହ୍ୟାଲୋ, ଆଇଲା ଆଇଲା, ହସ୍ପିଟାଲ।
ସମ୍ପ୍ରତି ହାଇଟେକ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳୁଛି। ତେବେ ମୃତାହତଙ୍କ ସଂଖ୍ୟା ବିଷୟରେ କିଛି କୁହାଯାଇପାରୁନାହିଁ। ତାଙ୍କର ଯେଉଁ ପିଆର୍ ଅଛନ୍ତି ହସ୍ପିଟାଲ, ତାଙ୍କ କହିବା ଅନୁସାରେ ଏସିରେ ଯେତେବେଳେ ସେମାନେ ଗ୍ୟାସ୍ ଭରୁଥିଲେ, ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ଗୋଡ଼ରେ ଆଘାତ ଲାଗିଥିବା କଥା ମଧ୍ୟ କୁହାଯାଉଛି। ତେବେ ବିଶଦ ଭାବରେ କର୍ତ୍ତୃପକ୍ଷ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ ଏବଂ ପୋଲିସକୁ ପଚାରିଲେ ମଧ୍ୟ ତାଙ୍କର ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଏ ବିଷୟରେ କହିବେ ବୋଲି ମଧ୍ୟ ସେମାନେ ଘଟଣାଟିକୁ ଏଡ଼େଇ ଯାଇଥିଲେ। ତେଣୁ ବର୍ତ୍ତମାନ ହାଇଟେକ୍ରେ ଏଇ ଯେଉଁ ଘଟଣା ଘଟିଛି, ଯେଉଁ ଅଗ୍ନିକାଣ୍ଡରେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ସବୁ ପାଳନ କରାଯାଇଛି, ସବୁ ପ୍ରିକସନାରୀ ମେଜର୍ସ ଅଛି। ଗେଜେଟ୍ସ ଯାହା ଆପଣଙ୍କର NBC code, ଆପଣଙ୍କର state fire safety rules ଅନୁସାରେ ଯାହା ଗେଜେଟ୍ସ ନେବା କଥା, ଏଜ୍ ପର୍ ନର୍ମସ୍ ଆମେ ଗେଜେଟ୍ ସବୁ ନେଇସାରିଛୁ। ଫାୟାର ଅଫିସର ମାନେ ବି ଆଗରୁ ଫାୟାର ଆମର ରୁଟିନ୍ ଫାୟାର ଅଫିସର ଚେକ୍ କରୁଛନ୍ତି, ତାର ଡାଟା ବି ଆମେ ମେଣ୍ଟେନ୍ କରୁଛୁ। ନାଇଁ, କେହି ରୋଗୀ ଆଫେକ୍ଟ ହେଇନାହାନ୍ତି। ଘଟଣା ବି ହସ୍ପିଟାଲ ଭିତରେ ହେଇନି, ଟପ୍ ଅଫ୍ the roof ଯେଉଁଟାକି ଓପନ୍ ଟୁ ସ୍କାଏ ସେଠି ହେଇଛି। ଯେଉଁମାନେ ରିପେୟାର ମେଣ୍ଟେନାନ୍ସ କରୁଥିଲେ ସେମାନେ ଆଫେକ୍ଟ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରୁଛି ଏବଂ ସମସ୍ତେ ଏଇ ଏବେ ବର୍ତ୍ତମାନ ସେମାନେ ସବୁ ସ୍ଥିର ଅଛନ୍ତି।
ସାର୍, ଏସି ଗ୍ୟାସ୍ ଫିଲିଂ ବେଳେ ପ୍ରିକସନାରୀ ମେଜର କ'ଣ ନିଆଯାଇଥିଲା?
ସେମାନେ ଏଜେନ୍ସିର ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନେ ପ୍ରିକସନାରୀ ମେଜର୍ସ ନେବେ। ଆମର ଅଗ୍ନି ନିରାପତ୍ତାର ନିୟମାବଳୀ ଅନୁସାରେ ହସ୍ପିଟାଲରେ ଯାହା ଯାହା ଷ୍ଟେପ୍ସ ନେବା କଥା, already it has been taken care of since last 4 years for your kind.
Agency ଉପରେ କାର୍ଯ୍ୟାନୁଷ୍ଠାନ ଆପଣ ନେବେ?
ନିଶ୍ଚୟ ଆମେ ତଦନ୍ତ କରିବୁ। ଏଜେନ୍ସି ଯେଉଁମାନଙ୍କୁ ପଠେଇଥିଲା ସେମାନେ ଟ୍ରେଣ୍ଡ ଅଛନ୍ତି କି ନାହିଁ, କେମିତି କାମ କରୁଥିଲେ, କେଉଁଠି ତ୍ରୁଟି ରହିଲା। ବର୍ତ୍ତମାନ ଟ୍ରିଟମେଣ୍ଟ ଫାଷ୍ଟ, ତାପରେ ତଦନ୍ତ କରି ଆମେ ଆପଣଙ୍କୁ ପରବର୍ତ୍ତୀ ଇନଫର୍ମେସନ୍ ଦେଇପାରିବୁ। ହେଲା, ହଁ, ଅଗ୍ନି ସେଇଠୁ ଯେଉଁ କମ୍ପ୍ରେସର ଏସିର ଯେଉଁଠି ଗ୍ୟାସ୍ ଫିଲିଂ ହେଉଥିଲା, ସେଇଟା ଯେତେବେଳେ ନିଆଁ ସର୍ଟ ସର୍କିଟ୍ ହେଲା।
କମ୍ପ୍ରେସର ଫାଟିଲେ କଳା ଧୂଆଁ କାହିଁକି?
ଆପଣ ବହି ପଢ଼ନ୍ତୁ, ଜାଣିବେ। ନିଆଁ ଲାଗିଲେ କମ୍ପ୍ରେସର ମେସିନାରୀ ଯାହା ଲାଗିଲେ ଧୂଆଁ ବାହାରିବ। ସେମାନେ ଆଇସିୟୁରେ ଅଛନ୍ତି। ନିଆଁ ଲାଗିନି, ସେଇଟା ଯେତେବେଳେ ସର୍ଟ ସର୍କିଟ୍ ହେଲା, ସର୍ଟ କି ନିଆଁ ହେବ, ନିଆଁ ପାରିଲେ ଧୂଆଁଟା ବାହାରିବ।
ଫାୟାର ଡିପାର୍ଟମେଣ୍ଟ କହୁଛି ନିଆଁ ଲାଗି ନାହିଁ ବୋଲି, ଆପଣ କହୁଛନ୍ତି ନିଆଁ।
ନିଆଁ ଲାଗିଯିବ, ନିଆଁ ଲାଗିବ, କିନ୍ତୁ ସେଇଟା ସର୍ଟ ସର୍କିଟ୍ ହେବାରୁ ସାଙ୍ଗେ ସାଙ୍ଗେ ଆମର ଫାୟାରମ୍ୟାନ୍ ଗଲେ, ଇମିଡ଼ିଏଟ୍ ତାକୁ ବନ୍ଦ କଲେ, ତା ପାଇଁ ଧୂଆଁଟା ହେଲା।
ସାର୍, ଏସି କମ୍ପ୍ରେସର ମାନେ ସେଣ୍ଟ୍ରାଲ ଯୋଉ ଆଇସିୟୁର
Outdoor, indoor.
ଆଇସିୟୁରେ ଅଛନ୍ତି।
କୋଉ ଟାଇମରେ ବିସ୍ଫୋରଣ ଘଟିଲା?
ସେ ଆମେ ତ ଆଇସିୟୁ ଦେଖିକି ଆସିଲା ପରେ ଘଟିଲା ଠୋକିନି ଆଉ।